ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସାହୁ ଆପଣଙ୍କୁ ଆଜି କିଛି ନୂଆ ଆଇଟମ୍ କରି ଦେଖେଇବି। ଆଇଟମ୍ ନାଁ ହେଲା ଅଣ୍ଡା କିମା। ବର୍ତ୍ତମାନ ଆମେ ଅଣ୍ଡାଟାକୁ ସିଝା ହେଇକିରି ଅଛି। ତାପରେ ଟମାଟୋ ଟିକେ ଟିକେ କଟା ହେଇଛି, ଟିକେ କ୍ୟାପ୍ସିକମ୍ ଅଛି, ପିଆଜ କଟା ହେଇଛି, ରସୁଣ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏସବୁ ଟିକେ ଟିକେ କଟା ହେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଅଣ୍ଡା କିମା। ମୋ ୱାଇଫ୍ ବିନୋଦ ସାହୁ ବର୍ତ୍ତମାନ ସେ ବନେଇବେ ଅଣ୍ଡା କିମା। ବର୍ତ୍ତମାନ ତେଲ ପକେଇଲେ, ତେଲ ପଡ଼ିଲା, ତାପରେ ଟିକେ ଫୁଟଣ ପକେଇବେ। ତେଲ ଗରମ ହେଇ ଆସିଲେ ଫୁଟଣ ପକେଇବେ। ଫୁଟଣ ଗୋଟେ ଚାମଚ ପକେଇବେ, ଗୋଟେ ଚାମଚ ପକାଅ। ତାପରେ ଆମର କଟା ହେଇଥିବା ପିଆଜଟାକୁ ପକେଇବେ। ବର୍ତ୍ତମାନ ମୁଁ ଶିଖଉଛି, ମୋ ସ୍ତ୍ରୀ ବନଉଛନ୍ତି। ବର୍ତ୍ତମାନ କ୍ୟାପ୍ସିକମ୍ ଟିକେ ପକେଇବେ। କ୍ୟାପ୍ସିକମ୍ଟା ପକାଅ। ଏଗୁଡ଼ାର କ୍ୟାପ୍ସିକମ୍ ପଡ଼ିଲା। ତାକୁ ଭଲକି ଖେଳେଇ ଦିଅନ୍ତୁ। ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା। ବର୍ତ୍ତମାନ ଟମାଟୋ ଟିକେ, ଟମାଟର ପଡ଼ିବ, ଟିକେ ଟିକେ କଟା ହେଇଥିବା ଟମାଟର ପଡ଼ିବ। ଖାଇବା ସବୁ ଦିଅ। ହଳଦୀ ପକେଇବେ ଗୋଟେ ଚାମଚ। ବର୍ତ୍ତମାନ ଲୁଣ ଟିକେ ପକେଇବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ଆଉ ଟିକେ ପକା, କାରଣ ମୁଁ ଶିଖଉଛି, ମୋ ସ୍ତ୍ରୀ ବନଉଛନ୍ତି। ତାପରେ ଜିରା ଗୁଣ୍ଡ ଟିକେ ପକେଇବ। ଜିରା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଧନିଆ ଗୁଣ୍ଡ ଟିକେ। ତାପରେ ମିଟ୍ ମସଲା ଆମର ଟିକେ ଅଣ୍ଡା, କାରଣ ଇଏ ମିଟ୍ ମସଲା ଗୁଣ୍ଡ ଟିକେ ପଡ଼ିବ। ପକା। ତାକୁ ଏବେ ଘାଣ୍ଟି ଘାଣ୍ଟି ଚାଲିବେ। ଅଣ୍ଡାଟାକୁ ଆମେ ଏମିତି ପେଷ୍ଟ କରିବା, ଏମିତି ଆମ କଟରରେ ଏମିତି ଏମିତି କାଟିବା। ବର୍ତ୍ତମାନ ଅଣ୍ଡା ଛଙ୍କା ଚାଲିଛି। ଆଇଟମ୍ ନାଁ ହେଲା ଅଣ୍ଡା କିମା। ଏପରି ଭାବରେ ଅଣ୍ଡା କିମା ବନେଇବେ, ଆପଣ ରୁଟି ସହିତ ଖାଇପାରିବେ, ନାନ୍ ଆଣିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଘରେ ବନେଇବେ। ମାନେ ଆମର ଏମିତି ଖେଳେଇ ଚାଲିବେ। ଆଇଟମ୍ ନାଁ ହେଲା ଅଣ୍ଡା କିମା। ଆମେ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଚିଲି ସସ୍ ଟିକେ ପକେଇବା, ବେଶୀ ନୁହଁ, ଚିଲି ସସ୍ ଟିକେ ନାକୁ ଦେବା ଆମେ।
ବର୍ତ୍ତମାନ ଆମର ଅଣ୍ଡା କିମା ରେଡ଼ି ହେଇଗଲାଣି। ଆପଣ ଘରେ ନିଜେ ବନେଇବେ, ଖାଇବେ, ମୋତେ କହିବେ, କାରଣ ଇଏ ନୂଆ ଆଇଟମ୍, କେବେ କେହି କରିନାହାନ୍ତି। ମୁଁ ଆଜି ନୂଆ ଆଇଟମ୍ କରି ଆପଣଙ୍କୁ ଦେଖାଉଛି। ଆମର ତ ରେଡ଼ି ହେଇଯାଇଛି। ଆମେ ଧନିଆ ପତ୍ରଟା ଟିକେ ଗାର୍ନିସ୍ କରିଦେବା। ଏଭଳି ଭାବେ ଧନିଆ ପତ୍ର ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଖାଇବା ରେଡ଼ି। ଆପଣ ଘରେ ନିଜେ ବନେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ, କାରଣ ମୋ ସ୍ତ୍ରୀ ବିନତୀ ସାହୁ, ସେ ଆଜି ବନେଇଛନ୍ତି ଅଣ୍ଡା କିମା। ଆପଣ ଘରେ ନିଶ୍ଚୟ ବନେଇବେ, ଘରେ ଖାଇବେ। ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ରୁଟି, ନାନ୍, ପରଟା ମଧ୍ୟ ଖାଇକି ଆପଣ ଘରେ ମଜା ନିଅନ୍ତୁ। ବନାନ୍ତୁ, ନିଶ୍ଚୟ ବନାନ୍ତୁ। ରହିଲି, ଜୟ ଜଗନ୍ନାଥ।